ଆଖିରେ ଧୂଳି। ପୁଣି ରାଜ୍ୟକୁ ଲୁଟିବାର ହୀନ ଚକ୍ରାନ୍ତ। ଏ ଚକ୍ରାନ୍ତକାରୀ ଆଉ କିଏ ନୁହେଁ, ନିଜେ ସରକାର। ଜନତାଙ୍କ ଟିକସ ଟଙ୍କାକୁ ଅଣଓଡ଼ିଆ ଠିକାଦାର ମାଧ୍ୟମରେ ହରିଲୁଟ୍ କରିବା ପାଇଁ ପ୍ରସ୍ତୁତ କରିଛନ୍ତି ବଡ଼ ଷଡ଼ଯନ୍ତ୍ର। ସମସ୍ତେ ଦେଖୁଛନ୍ତି, ହେଲେ ପାଟି ଚୁପ୍। କିଏ ବାନ୍ଧିବ ବିରାଡ଼ି ବେକରେ ଘଣ୍ଟି? ଜୁଲାଇ 1 ତାରିଖରେ କ୍ୟାବିନେଟ୍ ବୈଠକରେ କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 4 ଠାରୁ ରଘୁନାଥପୁର ସେତୁ ପର୍ଯ୍ୟନ୍ତ 9.5 କିଲୋମିଟର ଲମ୍ବା ଜୟଦେବ ବିହାର ନନ୍ଦନକାନନ ସଡ଼କର ବିଭିନ୍ନ ଛକରେ ଫ୍ଲାଏଓଭର ନିର୍ମାଣ ଓ ସଡ଼କର ଉନ୍ନତିକରଣ ହେବ। 8 ଲେନ୍ ମୁଖ୍ୟ ସଡ଼କ ଏବଂ ସର୍ଭିସ ରୋଡ ନିର୍ମାଣ କରାଯାଇ ଯାତାୟାତ କ୍ଷମତା ବୃଦ୍ଧି କରାଯିବ। ଟ୍ରାଫିକ୍ ସମସ୍ୟା କମିବ। ଏଥିପାଇଁ ପ୍ରାୟ 949.35 କୋଟି ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ କରାଯାଇଥିଲା। ଏଥିପାଇଁ ଟେଣ୍ଡର ପଡ଼ିଲା। ସର୍ବନିମ୍ନ ଟେଣ୍ଡର ମାଧ୍ୟମରେ ଠିକାଦାର ସଂସ୍ଥାକୁ କାମ ବି ମିଳିଲା। ଏଉଠୁ ଆରମ୍ଭ ହେଲା ଷଡ଼ଯନ୍ତ୍ରର ମାୟାଜାଲ। ସର୍ବନିମ୍ନ ଟେଣ୍ଡର ମାଧ୍ୟମରେ ଯେଉଁ ଠିକାଦାର ସଂସ୍ଥା ପାଇଛି, ସେମାନେ ମାତ୍ର 579 କୋଟି ଟଙ୍କାରେ କାର୍ଯ୍ୟ କରିବେ ବୋଲି ଅନୁମୋଦିତ ହୋଇଛି। ଏଥିରେ ଜିଏସ୍ଟି ଅନ୍ତର୍ଭୁକ୍ତ ନୁହେଁ। ଅର୍ଥାତ୍ କ୍ୟାବିନେଟ୍ ଅନୁମୋଦିତ ବ୍ୟୟ ଅଟକଳ ଓ ଟେଣ୍ଡର ମୂଲ୍ୟ ମଧ୍ୟରେ ପ୍ରାୟ 484 କୋଟି ଟଙ୍କାରୁ ଅଧିକର ପାର୍ଥକ୍ୟ ରହିଛି। ଏହି ବିଶାଳ ପାର୍ଥକ୍ୟକୁ ଦେଖିଲେ ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି କି? ନିଶ୍ଚୟ ଆସୁଥିବ। କ'ଣ ସେ ପ୍ରଶ୍ନ, ଆସନ୍ତୁ ଜାଣିବା। ଡିପିଆର୍ ପ୍ରସ୍ତୁତ କରିଥିବା କନସଲଟାଣ୍ଟ ସଂସ୍ଥା କେଉଁ ଆଧାରରେ ଏତେ ବଡ଼ ବ୍ୟୟ ଅଟକଳ ପ୍ରସ୍ତୁତ କଲା? ଯଦି ସେହି କାମ ପ୍ରାୟ 579 କୋଟି ଟଙ୍କାରେ କରାଯାଇପାରେ, ତେବେ ସରକାର ପ୍ରାୟ 949 କୋଟି ଟଙ୍କାର ଅନୁମୋଦନ କିପରି କଲେ? ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଏହି ପ୍ରକଳ୍ପରେ ଜମି ଅଧିଗ୍ରହଣ ଓ ସ୍ଥାନାନ୍ତରଣ ବାବଦରେ ହେବାକୁ ଥିବା ଖର୍ଚ୍ଚକୁ ପୃଥକ ଭାବେ ସ୍ପଷ୍ଟ କରାଯାଇ ନାହିଁ। ଯଦି ସେହି ଖର୍ଚ୍ଚ ଟେଣ୍ଡର ମୂଲ୍ୟରେ ସାମିଲ ନୁହେଁ, ତେବେ ତାହା କେଉଁଠାରୁ ଓ କେମିତି ବହନ କରାଯିବ? ତେବେ ଏହିସବୁ ପ୍ରଶ୍ନ ସ୍ପଷ୍ଟ କରୁଛି ଯେ ସରକାରୀ କର୍ମଚାରୀ, ଇଞ୍ଜିନିୟର ଓ କନସଲଟାଣ୍ଟଙ୍କ ମଧ୍ୟରେ ଏକ ବଡ଼ ଚକ୍ରାନ୍ତ ଚାଲିଛି। ନିର୍ବାଚନର ରାଜନୈତିକ ଲାଭ ପାଇଁ ଏହି ପ୍ରକଳ୍ପକୁ ଶୀଘ୍ର ଆରମ୍ଭ କରାଯାଉଛି ଓ 2 ବର୍ଷ ଭିତରେ ଶେଷ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି।
ଜୟଦେବ ବିହାରରୁ ନନ୍ଦନକାନନ ରୋଡ ଅଛି, ତାର 8 ଲେନିଂ କରାଯିବ ଆଉ ସେଇଥିରେ ଏମିତି ତିଆରି କରାଯିବ ଯେ ଯେଉଁ ବର୍ତ୍ତମାନ ଟ୍ରାଫିକ୍ କଞ୍ଜେସନ୍ ହେଉଛି, ବେଳେ ବେଳେ ରୋଡ ଆକ୍ସିଡେଣ୍ଟ ହେଇଯାଉଛି, ଇଏ ସବୁ ଆଉ ହେବ ନାହିଁ। କଣ୍ଟିନ୍ୟୁଅସ୍ ଆପଣ ଯାଇପାରିବେ। ସେଇଥିରେ ସର୍କଲ୍ସ ଥିବ, ଯେମିତି ଭଲ ଆପଣ ଉପରେ ଯାଇକରି ମାନେ ପୁରା ସବୁ ସେଇଥିରେ ଦିଆହେଇଛି ଆଉ ସେଇଟା ଆମେ 2 ବର୍ଷରେ କମ୍ପ୍ଲିଟ୍ କରିବୁ।
କିନ୍ତୁ ଏତେ ତୁରନ୍ତ କାମ କରିବା ଫଳରେ ନିମ୍ନମାନର ସାମଗ୍ରୀ ଓ ତ୍ରୁଟିପୂର୍ଣ୍ଣ ନିର୍ମାଣ ହେବାର ଆଶଙ୍କା ଅଧିକ ରହିଛି। ଯଦି ପୂର୍ବ ମେଟେରିଆଲ କଷ୍ଟ ହିସାବରେ ମଧ୍ୟ କାମ କରାଯାଏ, ତାହେଲେ ବି 579 କୋଟି ଟଙ୍କା ଏକ ଅଧିକ ଓ ବଡ଼ ଅର୍ଥ ହେଉଛି। ଦେଖିବାକୁ ଗଲେ ଭୁବନେଶ୍ୱରରେ ଏହି ପ୍ରକଳ୍ପର ବାସ୍ତବିକ ଆବଶ୍ୟକତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରର ବର୍ତ୍ତମାନର ଟ୍ରାଫିକ୍ ଓ ଜନସଂଖ୍ୟାକୁ ବିଚାର କଲେ ରାଜଧାନୀର ଜନସଂଖ୍ୟା ପ୍ରାୟ 13 ଲକ୍ଷ ଥିବାବେଳେ ବେଙ୍ଗାଲୁରୁ ଭଳି ବଡ଼ ସହରର ଜନସଂଖ୍ୟା ପ୍ରାୟ 1.5 କୋଟି। ତଥାପି ଭୁବନେଶ୍ୱରରେ ଏତେ ବ୍ୟୟବହୁଳ ପ୍ରକଳ୍ପ ହାତକୁ ନିଆଯାଉଛି, ଯାହାର ଆବଶ୍ୟକତା ଓ ଉପଯୋଗିତା ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ବେଙ୍ଗାଲୁରୁ ଭଳି ବୃହତ୍ ସହରରେ ଅଧିକାଂଶ ସ୍ଥାନରେ ସାଧାରଣ ଫ୍ଲାଏଓଭର ଓ ଓଭରବ୍ରିଜ୍ ମାଧ୍ୟମରେ ଯାତାୟାତ ସୁଚାରୁ ଭାବେ ଚାଲିଛି। ତେଣୁ ଭୁବନେଶ୍ୱରରେ ଏତେ ବଡ଼ ବ୍ୟୟବହୁଳ ପ୍ରକଳ୍ପ କାହିଁକି ଆବଶ୍ୟକ? ସରକାର ଏହାର ସ୍ପଷ୍ଟ ଯୁକ୍ତି ସାର୍ବଜନୀନ କରିବା ଉଚିତ ନୁହେଁ କି? ଭୁବନେଶ୍ୱରରେ ଏହି ପ୍ରକଳ୍ପ ହେବା ଦ୍ୱାରା ସବୁଠୁ ଅଧିକ କ୍ଷତି ସହିବେ ରାସ୍ତା କଡ଼ରେ ଥିବା ବ୍ୟବସାୟୀମାନେ। ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଯୋଗୁଁ 10,000ରୁ ଅଧିକ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀଙ୍କର ଜୀବିକା ଚାଲିଯିବ। ଆଉ ସେମାନଙ୍କ ଜୀବିକାର ସୁରକ୍ଷା ନିଶ୍ଚିତ କିଏ କରିବ? ସେମାନଙ୍କ ପାଇଁ ପୁନର୍ବାସ, କ୍ଷତିପୂରଣ, ବିକଳ୍ପ ବ୍ୟବସାୟ ଓ ସ୍ଥାନାନ୍ତର ବ୍ୟବସ୍ଥା ସରକାର କରିବେ କି? ଏହା ସହିତ ପ୍ରକଳ୍ପ ପାଇଁ ବନ ଅନୁମତି ବା ଫରେଷ୍ଟ କ୍ଲିୟରାନ୍ସ ନେବା ପ୍ରକ୍ରିୟାରେ ବହୁ ସଂଖ୍ୟକ ଗଛ କାଟିବାକୁ ପଡ଼ିପାରେ ବୋଲି ଆଶଙ୍କା ରହିଛି। ଯଦି ବିରଳ କିମ୍ବା ପୁରୁଣା ଗଛ କଟାଯାଏ, ତେବେ ଏହା ରାଜଧାନୀର ପରିବେଶ, ତାପମାତ୍ରା ଓ ଜୈବ ବିବିଧତା ଉପରେ ପ୍ରଭାବ ପକାଇପାରେ। ସୂଚନା ଅନୁସାରେ ଏହିପରି ଅନେକ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ପୂର୍ବରୁ କନସଲଟାଣ୍ଟ ସଂସ୍ଥାକୁ ଅର୍ଥ ପ୍ରଦାନ କରି ଡିପିଆର୍ ପ୍ରସ୍ତୁତ କରାଯାଇଛି। ଆକଳନ ଅନୁଯାୟୀ ଏଭଳି ପ୍ରାୟ 10ରୁ 15ଟି ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ ହୋଇଥିଲେ ମଧ୍ୟ ସେଗୁଡ଼ିକ କାର୍ଯ୍ୟକାରୀ ହୋଇନାହିଁ। ସବୁ ପ୍ରକଳ୍ପ ପୂର୍ତ୍ତ ବିଭାଗ ଫାଇଲ ତଳେ ଚାପି ହୋଇ ରହିଯାଇଛି। କେବଳ ଡିପିଆର୍ ପ୍ରସ୍ତୁତି ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ ପ୍ରାୟ 50 କୋଟି ଟଙ୍କାରେ ପହଞ୍ଚିପାରେ। ଏଥିରୁ ଆପଣ ନିର୍ମାଣ ବିଭାଗର ଚତୁରତାକୁ ବୁଝିପାରୁଥିବେ। କହିବାକୁ ଗଲେ ମେଟ୍ରୋ ପ୍ରକଳ୍ପ ଭଳି ଏହା ମଧ୍ୟ ଏକ ଅନାବଶ୍ୟକ ଓ ଅତ୍ୟଧିକ ଖର୍ଚ୍ଚବହୁଳ ପ୍ରକଳ୍ପ ହୋଇଛି। ସରକାର କେବଳ ନିର୍ବାଚନ ପ୍ରତିଶ୍ରୁତିକୁ ରଖିବା ପାଇଁ ଲୋକଙ୍କୁ ଦେଖାଇବା ଓ ବାଃ ବାଃ ନେବା ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ପଛରେ ମନ୍ତ୍ରୀ ଓ ସଚିବମାନେ ଅନୁମୋଦିତ ଟଙ୍କାର ବଡ଼ ଅଂଶ ହରିଲୁଟ୍ କରିବେ। ଅଣ-ଓଡ଼ିଆ ଠିକାଦାରମାନେ ଲାଭବାନ ହେବେ ଓ ପରେ ଆର୍ବିଟ୍ରେସନ ମାଧ୍ୟମରେ ଆଉ ଅଧିକ ଟଙ୍କା ମାଗିବେ। ଫଳରେ ଜନସାଧାରଣଙ୍କର ଟଙ୍କା ବାରମ୍ବାର ଲୁଟ୍ ହେବ ଓ ଶେଷରେ ନିମ୍ନମାନର ରାସ୍ତା ଓ ଫ୍ଲାଏଓଭର ରହିଯିବ। ତେବେ ଜନସାଧାରଣଙ୍କର କୋଟି କୋଟି ଟଙ୍କାର ଅର୍ଥ ଏଥିରେ ବ୍ୟୟ ହେଉଥିବାରୁ ଏହି ପ୍ରକଳ୍ପର ଆବଶ୍ୟକତା, ଲାଭ ଓ ସାମାଜିକ ପ୍ରଭାବକୁ ସରକାର ସ୍ପଷ୍ଟ କରନ୍ତୁ। ନଚେତ୍ ଓଡ଼ିଶାର ଉନ୍ନତି କେବଳ କାଗଜରେ ସୀମିତ ରହିଯିବ। Bureau report, Odisha connect.